ମୁଁ eagle, Choudhury eagle, bachelor in crime but matric fail. ଭାଇଠୁ ଆମେ ଟିକେ ଏ ବର୍ଷ ଦୂରେଇକି, ଆର ବର୍ଷ ସାଙ୍ଗ ହେଇଥିଲୁ, ସେ ବଣ୍ଡିଙ୍ଗଟା ଆଉ କ୍ଷିତି ସେ ମୁଁ ଏଠି ଅଛୁ ଆଉ ଭାଇ ଏବେ ନାହାନ୍ତି, ସେଟା ଟିକେ କମି କମି ଲାଗୁଛି ଆମକୁ। ତଥାପି ସେ ଆମ ହୃଦୟରେ ଅଛନ୍ତି, ସବୁବେଳେ ଆମ ସହିତ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି।
ଭୁବନେଶ୍ୱର ଏବଂ ଭୁବନେଶ୍ୱର ଉପକଣ୍ଠରେ ଯେତେବେଳେ ଯାତ୍ରା ସିଂହ ବାହିନୀ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଖଚାଖଚ ଭିଡ଼ ଜମୁଛି ଏବଂ ଲୋକମାନେ ପୁରା ଆମେ କହିବା ଭଳିଆ ବାଲିଯାତ୍ରା ପରି ଭିଡ଼ ଦେଖିବାକୁ ମିଳୁଛି। ତେବେ ଆମ ସହିତ ଆଜି ବବଲୁ ଭାଇ ଅଛନ୍ତି ଏବଂ ବବଲୁ ଭାଇଙ୍କର ନାଟକ କେତେ ଲୋକ ଦେଖୁଛନ୍ତି, ଆମେ ସିଧାସଳଖ ବବଲୁ ଭାଇଙ୍କୁ ପ୍ରତିକ୍ରିୟା ନେବା। ଭାଇ, welcome, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଯେ ପ୍ରଥମତଃ ମୁଁ ଜାଣିବାକୁ ଚାହୁଁଛି, ଏବେ ଭୋଳାଶଙ୍କର, ଯାଯାବର, ଏଥୁ ଅନନ୍ତ କଳିଯୁଗ ପୁରା ଟ୍ରେଣ୍ଡରେ ଏବଂ ବବଲୁ ଭାଇଙ୍କୁ ସେଥିରେ ଦେଖିବାକୁ ଲୋକମାନଙ୍କୁ ପୁରା ଖଚାଖଚ ଭିଡ଼। ଏ ଭିଡ଼ ଦେଖି କେମିତି ଲାଗୁଛି?
ମୋତେ ନୁହଁ, ହୋଲ୍ ଟିମ୍କୁ ଦେଖିବାକୁ ଭିଡ଼। ଏଇଟା ହେଉଛି ସବୁ ଶ୍ରେୟ ଦର୍ଶକଙ୍କୁ ଯିବ, ସବୁ ଶ୍ରେୟ ଭଗବାନଙ୍କୁ ଯିବ, ଆଉ ସବୁ ଶ୍ରେୟ ଲେଖକ ଏବଂ ଡିରେକ୍ଟରଙ୍କୁ ଯିବ, ସାର୍ଙ୍କୁ ଯିବ। ନାଟକ ବହୁତ ଭଲ ହେଇଛି। ଆଶା କରୁଛି ଯେତିକି ଦର୍ଶକ ଆସୁଛନ୍ତି, ଭଲ ରେସ୍ପନ୍ସ ଆସୁଛି। ଆଶା କରୁଛି ଏମିତି ଭଲ ପାଇବା ଆଗକୁ ବି ରହିବ।
2025 ଯାତ୍ରା ବର୍ଷ ବହୁତ ନୂଆ ଜିନିଷ ଆଣିଦେଇଛି। ଆପଣଙ୍କ ପାଇଁ କ'ଣ ନୂଆ ହେଇଛି ଏବଂ ଦର୍ଶକମାନଙ୍କୁ ଆପଣଙ୍କ ବିଷୟରେ କିଛି ଗୋଟେ ଯୋଉଟା ନୂଆ ହେଇଛି କହିବାକୁ ଚାହିଁବେ?
ନୂଆ କ'ଣ, ମୋ ଭାଇଠୁ ଆମେ ଟିକେ ଏ ବର୍ଷ ଦୂରେଇକି, ଆର ବର୍ଷ ସାଙ୍ଗ ହେଇଥିଲୁ, ସେ ବଣ୍ଡିଙ୍ଗଟା ଆଉ କ୍ଷିତି ସେ ମୁଁ ଏଠି ଅଛୁ ଆଉ ଭାଇ ଏବେ ନାହାନ୍ତି, ସେଟା ଟିକେ କମି କମି ଲାଗୁଛି ଆମକୁ। ତଥାପି ସେ ଆମ ହୃଦୟରେ ଅଛନ୍ତି, ସବୁବେଳେ ଆମ ସହିତ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି।
ଭାଇ କୁହନ୍ତି ଯେ ମୁଁ ନାହିଁ ସିନା, କ୍ଷିତିଶ ଏବଂ ବବଲୁକୁ ଛାଡ଼ି ଦେଇକି ଯାଇଛି ଏବଂ ଯଦି ମତେ ମିସ୍ କରୁଛ ତାହେଲେ କ୍ଷିତିଶ ଏବଂ ବବଲୁକୁ ଦେଖିଦିଅ। ଭାଇଙ୍କ କଥା ମନେ ପଡ଼େ?
ବହୁତ ମନେ ପଡ଼େ। ତାଙ୍କୁ ଯିଏ ମିସ୍ କରୁଥିବ, ଆମକୁ ଦେଖିଲେ କେବେ ହେବନି। ସିଏ ହିଁ ସେ ଜାଗାର ପୂରଣ କରିପାରିବେ, ତାଙ୍କର ଜାଗା କେହି ନେଇପାରିବେନି ଆମ ହୃଦୟରେ।
ଏ ବର୍ଷର ଭାଇ ଚର୍ଚ୍ଚିତ ନାଟକ ଆମେ ଆଖଡ଼ାରେ ମଧ୍ୟ ଦେଖିଥିଲୁ ଏବଂ ବର୍ତ୍ତମାନ ବି ଲୋକଙ୍କ ରେସ୍ପନ୍ସ ଦେଖୁଛୁ, ଭୋଳାଶଙ୍କର ପୁରା ଟ୍ରେଣ୍ଡରେ ଯାଉଛି ଏବଂ ଦେଖିବାକୁ ମାନେ ଭୋଳାଶଙ୍କରର କେମିତି ଆପଣଙ୍କର ଚରିତ୍ର କେଉଁଭଳିଆ କ'ଣ ଅଛି? ଯେଉଁମାନେ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ଭୋଳାଶଙ୍କର ନାଟକ ସେମିତି ଯେମିତି ମାନେ ଅଲଗା ଟାଇପ୍ର ଗୋଟେ ନାଟକ ହେଇଛି, ଫିଲ୍ମ ଫିଲ୍ମ ଲାଗିବ। ଆଉ ସେ ନାଟକରେ ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ଚରିତ୍ର ମିଳିଛି। ମୋର ଗୋଟେ ଗୋଡ଼ କାମ କରୁନି, ଏମିତି ଗୋଟେ ଚରିତ୍ର ମିଳିଛି। ମାନେ ବାହାରକୁ ହସୁଥିବା ଲୋକଟା ଭିତରେ କେତେ ଦୁଃଖୀ, ସେ ବିଷୟରେ ଗୋଟେ ଚରିତ୍ର।
ଆଉ ଯେତେବେଳେ ଏଥୁ ଅନନ୍ତ କଳିଯୁଗ ଶେଷ ଆମେ ଯଦି କହିବା, ଫେସବୁକ୍ରେ ବର୍ତ୍ତମାନ ଟ୍ରେଣ୍ଡରେ, ଫେସବୁକ୍ କାଢ଼ିବେ ମାନେ ଆପଣ ତାର ସବୁ ରିଲ୍ସ ଏବଂ ଭିଡ଼ିଓ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିଥିବେ। ତ ଏଥୁ ଅନନ୍ତ କଳିଯୁଗ ଶେଷରେ ଆପଣଙ୍କର କ'ଣ ଅଭିନୟ ଅଛି, ଚରିତ୍ର ଅଛି?
ସେଟା ଗୋଟେ ଦୁଷ୍ଟ ପୁଅର କାହାଣୀ। ମାନେ ମୋର ଗୋଟେ ଦୁଷ୍ଟ ପୁଅ, ମାନେ ସିଏ ଅଲଗା ହେଇଯାଇଛି ଗୋଟେ ଜାଗାରୁ, ବାପା ମାଆଙ୍କଠୁ ଅଲଗା ହେଇକି ଆଉ ଜଣଙ୍କ ପାଖରେ ରହିକି ବଡ଼ ହେଇଛି। ସେଠି ସେ ଖରାପ ହେଇଯାଇଛି। ଗୋଟେ ପୁରସ୍କାର ଲୋଭ, ତା ବାପାଙ୍କୁ, ତା ବାବା ଯିଏ ନେଇକି ରଖିଛନ୍ତି, ତାକୁ ସେ ଏକ ନମ୍ବର କରିବା ପାଇଁ ଗୋଟେ ହାତୁଡ଼ି ନିହାଣର ଗପ, ପଥର ମୂର୍ତ୍ତିର ଗପ, ସେ ଏକ ନମ୍ବର କରିବା ପାଇଁ ସେ ଚେଷ୍ଟା କରିଛି। ସେଇଥିପାଇଁ ସେ ନାଟକଟା ଗୋଟେ ପ୍ରତିଯୋଗିତାକୁ ନେଇକି ସେ ନାଟକ, କିଏ ଏକ ନମ୍ବର ହେବ, ସେ ଗର୍ବ ଅହଙ୍କାର ପାଇଁ ସେ ନାଟକଟା ହେଇଛି। ନାଟକଟା ବହୁତ ଶିକ୍ଷା ଦେଉଛି ଦର୍ଶକଙ୍କୁ। ଆଶା କରୁଛି ସେ ନାଟକ ଆପଣମାନେ ଦେଖନ୍ତୁ, କିଛି ନା କିଛି ଜାଣିବାକୁ ପାଇବେ, ଶିଖିବାକୁ ମିଳିବ।
ସୋସିଆଲ ମିଡ଼ିଆରେ ଆପଣଙ୍କର ଡାଇଲଗ ଗୁଡ଼ାକ ଭାରି ଟ୍ରେଣ୍ଡ କରେ। ଏମିତି କିଛି ଗୋଟେ ଚର୍ଚ୍ଚିତ ଡାଇଲଗ ଅଛି ଯୋଉଟା କହିବାକୁ ଚାହିଁବେ?
ନାଇଁ, ସେମିତି ଡାଇଲଗ କିଛି ଟ୍ରେଣ୍ଡ ନାହିଁ। ତଥାପି ସେ ନାଟକରେ ଗୋଟେ ନେଗେଟିଭର ଡାଇଲଗ ଅଛି ଗୋଟେ, ମୁଁ eagle, Choudhury eagle, bachelor in crime but matric fail, ଏମିତି ଗୋଟେ ମାନିଆଟେ ଅଛି ସେମିତି।
ଏବଂ ଭୋଳାଶଙ୍କର ଆପଣଙ୍କର ଯୋଉ ଚର୍ଚ୍ଚିତ ଡାଇଲଗଟା ଥିଲା, ସେଇଟା କ'ଣ ଥିଲା?
ଭୋଳାଶଙ୍କର ସେଟା ପଜିଟିଭ ପାର୍ଟ, ସେଟାରେ ଏ ଇମୋସନାଲ ଡାଇଲଗ ସବୁ ଅଛି, କହିଲେ ଲମ୍ବା ହେବ।
ଏବଂ ତା ଭିତରେ ଆଜି ଯେତେବେଳେ ଯାଯାବର ଆମେ ଦେଖୁଥିଲୁ କି 8000ରୁ ଅଧିକ ଲୋକ ଆସିଛନ୍ତି, ଯାଯାବରରେ ଏମିତି କ'ଣ ଅଛି ଯେ ଏତେ ଲୋକ ଦେଖିବାକୁ ଭିଡ଼?
ନାଟକ ଭଲ ହେଇଛି, ସବୁ ନାଟକ ଭଲ ହେଇଛି। କେଉଁ ନାଟକ କିଛି ଖରାପ ଆମକୁ ଏପର୍ଯ୍ୟନ୍ତ ଲାଗିନି। ଦର୍ଶକଙ୍କ ରିଭ୍ୟୁ ସବୁ ନାଟକ ପ୍ରତି ଭଲ ରହୁଛି। କେଉଁ ନାଟକ କେହି ଖରାପ ବି ଏପର୍ଯ୍ୟନ୍ତ କହିନାହାନ୍ତି। ସେଥିପାଇଁ ଦର୍ଶକ ଆସୁଛନ୍ତି। ସେ ଏଇଟା ଦର୍ଶକଙ୍କ ବଡ଼ପଣ, ଆମକୁ ଏତିକି ଭଲ ପାଇ ଆଶୀର୍ବାଦ ଦେଉଛନ୍ତି, ଏମିତି ରହିଥାଉ।
ଯାଯାବରର କିଛି ଚର୍ଚ୍ଚିତ ଡାଇଲଗ ନାହିଁ ଯୋଉଟା ଆପଣ କହିଲେ ପୁରା ମାନେ ଏବେ ଏ ବର୍ଷ ପୁରା ମାର୍କେଟ ନେଇଯିବ?
ଯାଯାବର ମୋର ସେମିତି କିଛି ଡାଇଲଗ୍ ନାହିଁ। ଅଛି ଅନ୍ୟମାନଙ୍କର, ସେ ଯିଏ ହିରୋଇନ୍ କରୁଛନ୍ତି ତାଙ୍କର ଗୋଟେ ଭଲ ଡାଇଲଗ୍ରେ ଅଛି, ନା ଅଛି ଦୁଆର, ନା ଅଛି ଘର, ମୁଁ ପରା ଯାଯାବର, ସେମିତି ଗୋଟେ ଡାଇଲଗ୍ ଅଛି ତାଙ୍କର।
ଏବଂ ଏ ବର୍ଷ ଆମେ ଦେଖୁଛୁ କି ଯାତ୍ରା ସିଂହ ବାହିନୀ ମଧ୍ୟ ଟ୍ରେଣ୍ଡରେ ଯାଉଛି ଏବଂ ଲୋକମାନେ ମଧ୍ୟ ପସନ୍ଦ କରୁଛନ୍ତି ଏବଂ ବ୍ୟାକ୍ ଟୁ ବ୍ୟାକ୍ ପୁରା ଆମେ କ୍ୟାମ୍ପ ଦେଖୁଛୁ। ଆପଣମାନଙ୍କୁ ଟିକେ ରେଷ୍ଟ ନାହିଁ, ପୁରା ବ୍ୟାକ୍ ଟୁ ବ୍ୟାକ୍ କ୍ୟାମ୍ପ ଚାଲିଛି ବର୍ତ୍ତମାନ।
କ୍ୟାମ୍ପ ଆମର ନୁହଁ, ସବୁ ପାର୍ଟିର କ୍ୟାମ୍ପ ସେମିତି ବ୍ୟାକ୍ ଟୁ ବ୍ୟାକ୍ ଥାଏ।
ଆଉ ଏଇ ଯେଉଁ ଭଲ ପାଇବା ଆମ ପ୍ରତି ଅଛି, ହୋଲ୍ ଯାତ୍ରା ଇଣ୍ଡଷ୍ଟ୍ରି ପ୍ରତି ରହୁ, ସବୁ କଳାକାରଙ୍କ ପ୍ରତି ରହୁ, ଏମିତି ସବୁ ଟେଣ୍ଟ ଫୁଲ୍ ଅପ୍ ହଉ, ଆମ ଯାତ୍ରା ବଞ୍ଚି ରହୁ, କଳା ବଞ୍ଚି ରହୁ।
ଏବଂ ଯେଉଁମାନେ ବର୍ତ୍ତମାନ ଯାଏଁ ଦେଖିନାହାନ୍ତି ନାଟକ, ସେମାନଙ୍କୁ କ'ଣ କହିବେ? କେତେ ଜଲ୍ଦି ଆସି ନାଟକ ଦେଖି ଦିଅନ୍ତୁ।
ନିଶ୍ଚୟ ଆସନ୍ତୁ। ଆମେ ଆଶା କରିବୁ ଆପଣଙ୍କ ଭରପୁର ମନୋରଞ୍ଜନ ଦେବା ପାଇଁ। ସେତିକି ଆଶୀର୍ବାଦ କଲେ ଆମେ ବି ସେତିକି ମନୋରଞ୍ଜନ ଦେଇପାରିବୁ ବୋଲି ଚେଷ୍ଟା କରିବୁ। ନିଶ୍ଚୟ ଦେଖନ୍ତୁ, କିଛି ତିନିଟା ନାଟକ ଅଲଗା ଅଲଗା ଟାଇପ୍ର ହେଇଛି। ଆଉ ଗୋଟେ ନାଟକ ବି ଆମର ହେବାକୁ ଯାଉଛି ଆଗକୁ, ଈଶ୍ୱର ଆଲ୍ଲା ତେର ନାମ। ସେ ନାଟକ ବି ଆଶା କରିବୁ ଭଲ ହେବ, ଠାକୁରଙ୍କ ଆଶୀର୍ବାଦ ରହୁ, ସେ ନାଟକ ବି ଭଲ ହଉ। ଆଉ ଯେମିତି ଭଲ ପାଇବା ଆଗରୁ ଦେଇ ଆସୁଛନ୍ତି, ଏମିତି ଦେଇ ଚାଲନ୍ତୁ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଭାଇ। ଆପଣମାନେ ଶୁଣୁଥିଲେ, ଆମ ସହିତ ଭାଇ ଥିଲେ। ବହୁତ ମନେଇଲା ପରେ ଭାଇ ଆଜି କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ଯେ ଏବଂ ଏତେ ଟ୍ରେଣ୍ଡ ଗୁଡ଼ିକ ନାଟକରେ ଯାଉଛି ବର୍ତ୍ତମାନ। ଏବଂ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାତ୍ରା ସିଂହବାହିନୀର ୟୁଟ୍ୟୁବ୍, ଫେସବୁକ୍ ଯାଆନ୍ତୁ, କେଉଁଠି କ୍ୟାମ୍ପ ପଡ଼ୁଛି ଦେଖନ୍ତୁ ଏବଂ ଯାଇକି ଯାତ୍ରା ଦେଖନ୍ତୁ। ଏବଂ ଯାତ୍ରା ରିଗାର୍ଡ଼ିଂ କିଛି ବି ଅପଡ଼େଟ୍ ଦରକାର, ତାହେଲେ ଜଲ୍ଦି ଯାଇକି ପ୍ରତିଦିନ ଟିଭି ଦେଖନ୍ତୁ। ଏବଂ ଯାତ୍ରା ଗୁଡ଼ିକ କେମିତି ହେଇଛି ଏବଂ ଆପଣଙ୍କୁ ବବଲୁ ଭାଇଙ୍କର ଆକ୍ଟିଂ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। କ୍ୟାମେରା ସହିତ ବିଷୟ ପ୍ରତିଦିନ ଟିଭି।